ଆପଣମାନଙ୍କ ଡିମାଣ୍ଡରେ ଆଜି ବନେଇବା ଗାଜର ଗୋଟେ ଏକଦମ ନୂଆ ରେସିପି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ରହିବ, ବହୁତ ସହଜ ଉପାୟରେ ବନିଯିବ ଆଉ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ରହିବ। ହାଫ୍ କେଜି ଗ୍ରେଟେଡ଼ ଗାଜର ନେଲି, ତାକୁ ହାଫ୍ କପ୍ କ୍ଷୀରରେ ଫାଇନ୍ ପେଷ୍ଟ କରିଦେଲି। ଟେବୁଲ ସ୍ପୁନ୍ ଦେଶୀ ଘିଅ ନେଲି। ଗ୍ରାଇଣ୍ଡିଙ୍ଗ କରିଥିବା ଗାଜରକୁ ପାଣି ମରିଗଲା ଯାଏ ଭାଜି ନେଲି। ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିନି ନେଇ ଆଉ ଟିକେ ସମୟ ଭାଜିଦେଲି। ତାପରେ ଗୋଟେ କପ୍ କ୍ଷୀର, 1/4 କପ୍ ସୁଜି ନେଇ ତାକୁ ଭଲରେ ଜନ୍ତି ଦେଲି। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଘିଅ କିମ୍ବା ପାଣି ଲଗେଇକି ଛୋଟ ଛୋଟ ବଲ୍ କରିନେଲି। କପ୍ କ୍ଷୀର, ଗୋଟେ କପ୍ ମିଲ୍କ ପାଉଡ଼ର ନେଇକି ତାକୁ ଭଲରେ ମିଶାଇ ଦେଲି। କ୍ଷୀରକୁ ଟିକେ ନଖ ଉଷୁମ ରଖିକି ମିଲ୍କ ପାଉଡ଼ର ପକାଇବେ, ନହେଲେ ମିଲ୍କ ପାଉଡ଼ର ମିଣ୍ଡା ହେଇଯିବ। ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଲି। ଚାଉଳ ଚୁନାକୁ ପାଣିରେ ଗୋଳେଇକି ସେଥିରେ ଆଡ଼୍ କରିନେବି, ଯେମିତି ଆମର କ୍ଷୀରର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯିବ, କ୍ରିମି ଟେକ୍ସଚର ହେଇଯିବ। ରଖିଥିବା ଗାଜର ବଲ୍କୁ ସେଥିରେ ପକେଇକି ଆଉ 10 ମିନିଟ୍ ଫୁଟେଇ ଦେବି। ଶେଷରେ ତାକୁ ଆମେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା।
ତ ସାଙ୍ଗମାନେ, ମୋ କାମ ହେଲା ଆପଣମାନଙ୍କ ଡିମାଣ୍ଡରେ ନୂଆ ନୂଆ ରେସିପି ବନେଇବା, ଆଉ ଆପଣମାନଙ୍କର କାମ ହେଲା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିବାକୁ ବିଲକୁଲ ଭୁଲିବେନି।